ବଢିଆ ବଢିଆ ବଢିଆ।
ଗୋଟେ ହାଲକା ହାତରେ ଖେଳ ସିଙ୍ଗଲ ନେବାର ଦୁଇ ବ୍ୟାଟ୍ସମ୍ୟାନ କାମିୟାବ ହୋଇଛନ୍ତି। ଏଠି ସହିତ ବଲ ଷ୍ଟୋର କରି ପହଞ୍ଚିଲା।
ଜିସିସି ଟିମ୍ର ମ୍ୟାନେଜର ହେଇକି ଆପଣ କ'ଣ ଫିଲ୍ କରୁଛନ୍ତି ଏବେ?
ଫିଲ୍ କ'ଣ କରିବି? ଫିଲ୍ କିଛି କରିବାଟା ନାହିଁ।
85।
ଆମର ପ୍ଲେୟର ମାନେ ସବୁ ଭଲ ଖେଳୁଛନ୍ତି ଆଉ
ତ ଆପଣ ଯେଉଁ କମିଟମେଣ୍ଟ ଦେଇଥିଲେ ଆମକୁ ମ୍ୟାଚ୍ ଆଗରୁ, ସେଟା ଆପଣ ମନେ ରଖିଛନ୍ତି ତ?
ମନେ ରଖି।
ଏକ ଚୌକା,
ବଢିଆ ବଢିଆ ବଢିଆ,
ଏଇ ଚୌକା ସହିତ
ପୁରା ଖତରନାକ।
ଗଞ୍ଜାମ କ୍ରିକେଟ କ୍ଲବ ଏଇ ମ୍ୟାଚଟିକୁ ଜିତିଛନ୍ତି ଫୁଜେରା ଓଡ଼ିଆକୁ ହରେଇ, ଯିଏକି ଗୋଟେ ଦମଦାର ଟିମ୍ ଥିଲା ଏଇ ପୁଲରେ।
ବଢିଆ ଭାଇ, ବଢିଆ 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 ବଢିଆ। ଆମ man of the match.
ଜଳେଇ ଦେଲା, ଆଜି ଜଳେଇ ଦେଲା।
Good morning, ଜୟ ଜଗନ୍ନାଥ। ଆମ ଓଡ଼ିଆ ପରିବାର ସମସ୍ତଙ୍କୁ ଏ ଓଡ଼ିଆ ପୁଅର ନମସ୍କାର। ତ ଯେଉଁମାନେ ପାର୍ଟ 1 ଦେଖିଛନ୍ତି, ଏଟା ହେଉଛି ଆମ ପାର୍ଟ 2। ଆଜିର ଭିଡ଼ିଓ ଆମେ ଯାଉଛୁ ଏବେ ଗାର୍ଲିକ ଆଣିବା ପାଇଁ ତଳକୁ। ଫିସ୍ଟା ରେଡ଼ି ହେଇକି ଅଛି, ଗାର୍ଲିକ ସରିଯାଇଥିଲା ରାତିରେ, ତ ଆମେ ସେଟା ବନେଇ ପାରିଲୁନି। ଏବେ ଯାଉଛୁ ଗାର୍ଲିକ ଆଣିବା ପାଇଁ। ଲିଫ୍ଟ ଆସିଗଲା। ସଣ୍ଡେ ବୋଲି ପୁରା ମାର୍କେଟଟା ଦେଖ ପୁରା କେମିତି ଆଜି, ପୁରା କାର୍ କେତେ ପାର୍କିଂରେ ଅଛି। ତାମାନେ ଏତେବେଳକୁ ସମସ୍ତେ ଅଫିସ୍ ପାଇଁ ବାହାରିତେନି। ଯିବା ସେ ସିଗ୍ନେଚର ସୁପର ମାର୍କେଟକୁ ଆମେ। ଗୋଟେ ବେକରୀ ସପ୍ଟା ଏଇଟା। ଆଉ ଗୋଟେ ଇନଫର୍ମେସନ୍ ଭିଡ଼ିଓ ଦଉଛି। ଏଠି ଦେଖିପାରୁଥିବେ କାର୍ ପାର୍କିଂ ତଳେ ସବୁ ତା ଲେବୁଲ କରାହେଇଛି, ମାନେ ଛୋଟ ଛୋଟ ଘର କରାହେଇଛି, ତାରି ଭିତରେ କାର୍ ପାର୍କିଂ ଅଛି, ପାର୍କ କରିଛନ୍ତି ସମସ୍ତେ। ତ ଦୁବାଇରେ ତମେ ଯୋଉଠି ସବୁଠି କାର୍ ପାର୍କିଂ କରିପାରିବନି ହେଲା। ଯୋଉଠି କାର୍ ପାର୍କିଂର ବୋର୍ଡ ଥିବ ସେଇଠି କାର୍ ପାର୍କିଂ କରିପାରିବ। ଆଉ ସବୁ କାର୍ ପାର୍କିଂର ତା ପାଇଁ ଏଠି କଷ୍ଟ ଅଛି ହେଲା। ଲାଇକ୍ ଇଣ୍ଡିଆନ୍ କରେନ୍ସିରେ 60 ଟଙ୍କା, 100 ଟଙ୍କା, 120 ଟଙ୍କା, 150 ଟଙ୍କା। ତ ସମସ୍ତେ କୁହନ୍ତି ଇଲେକ୍ଟ୍ରୋନିକ୍ସ କାର୍ ସବୁ ଶସ୍ତା, ବଟ୍ ଅଲ୍ଟରନେଟିଭରେ ସବୁ କିଛି ରେଟ୍ ବି ଅଛି ଏଠି। ତ ଏବେ ଗାର୍ଲିକ ତ ଆଣିବାକୁ ଆସୁଛି। ମୋତେ କହିଛନ୍ତି ଦେଶୀ ଗାର୍ଲିକଟା ଆଣିବା ପାଇଁ। କୋଉଟା ଲାଗୁଛି ଦେଶୀ ଗାର୍ଲିକ, ଏଇଟା ନା ଏଇଟା? ଏଇଟା ଶୁକୁଟି ଯାଇଛି, ମାନେ ଏଇଟା ହଉଛି ଦେଶୀ ଗାର୍ଲିକ ହେଇଥିବ ମୋତେ ଲାଗୁଛି। ତ ଆମେ ନେଇନେଲୁ ରସୁଣ। ତ ମୁଁ କ'ଣ କହୁଥିଲି, ଏଇଠି ସବୁ ଜିନିଷ ତ ଶସ୍ତା, ବଟ୍ ତା ଶସ୍ତା ପଛରେ ବି କିଛି ଅଛି, ବୁଝିଲେ ନା? ଲାଇକ୍ ଗାଡ଼ି ଆପଣଙ୍କୁ ଇଣ୍ଡିଆରେ ଯୋଉ ଗୋଟେ ଗାଡ଼ିର ପ୍ରାଇସ୍ ଦୁବାଇରେ ସେଠୁ କମ୍, ବଟ୍ ପେଟ୍ରୋଲ ଖର୍ଚ୍ଚ ଏଠି କମ୍, ବଟ୍ ଏଠି ପାର୍କିଂର ଅଧିକା ପଇସା, ବୁଝିଲେ? ତମେ କୋଉଠି ବି ଗାଡ଼ି ପାର୍କ କରିପାରିବନି। ଲେଖା ହେଇଛି, ଦେଖିପାରୁଥିବେ, ମୁଁ ଦେଖାଉଛି ପାଖକୁ ଯାଇକି। ବସ୍ଟା ଆସୁଛି ତ। ତାଙ୍କ ତ ଲେଖା ହେଇଛି ପେଡ୍ ପାର୍କିଂ। ତ ପାର୍କିଂ ପାଇଁ ଏଠି ବହୁତ ଖର୍ଚ୍ଚ।
ବୁଢା ଲୋକଟା ତମେ ଖେଳିବ।
ଜ୍ଞାନ ଭାଇ ପୁଣି ଥରେ ରକଷ୍ଟାର ତ ବଜେଇବା ପାଇଁ କିଛି ଜାଣିନାହାନ୍ତି, ଖାଲି ନେଇକି ଗୋଟେ। ହଁ, ଜ୍ଞାନ ଭାଇର ଦେଖ, ଜ୍ଞାନ ନାଁ ଲେଖା ହେଇଛି, ଜର୍ସି ନମ୍ବର 7।
କାଲା ଫର୍ନିଚର।
କ'ଣ ଗୀତ ଗୋଟେ ଗାଅ। ଏବେ ଶିଖଉଛନ୍ତି ଜ୍ଞାନ ଭାଇ ଆମ ପରବେଶ ଭାଇକୁ ବଜେଇବା ଶିଖଉଛନ୍ତି ନିଜେ ତ।
ଜାଣିନ, ଗୋଟେ ଚାଲିଗଲ ବଜେଇତେ, ସେଟା ମ୍ୟୁଟ୍ କରାଯିବ, ତମେ ଜାଣିପାରୁନ କି? ଇଏ ଆମର ଶ୍ରୀମାନ ସାର୍, ଏବେ ଆମର GCC ଟିମ୍ର ମ୍ୟାନେଜର ଶ୍ରୀମାନ ସାର୍, କିଛି କୁହନ୍ତୁ।
କ'ଣ କହିବି, ମାଛଟା ତ ଆଜି ହେଇଛି ଆଉ ବଢିଆ ଆଉ।
ହେଇଛି ନା?
ହଁ।
ଆମେ ଏବେ ଖାଉଛୁ ଇଡଲି ଆଉ ତରକାରୀ, ବୁଝିଲା ନା? क्या बना है! ଜ୍ଞାନ ଭାଇ, କିଛି କହିବ? ଟିକେ କୁହ ଜ୍ଞାନ ଭାଇ, ତମେ ଆମର ତ ଭିଡିଓର ବ୍ରାଣ୍ଡ ଆମ୍ବାସିଡର ହେଲ ତମେ।
ଜ୍ଞାନ।
ଭାଇମାନେ, ଆଜି ଜ୍ଞାନ ଭାଇ କଣ ଆଜି ବାସନ କୁସନ ଦଉଛନ୍ତି ଏଠି।
ପ୍ରମୋସନ।
ଜ୍ଞାନ ଭାଇ ମାନେ ଏତେ ଦିନ ପରେ ଆମେ ଗୋଟେ କିଛି ଖୁସିର ଖବର ଦେଖିବାକୁ ପଡ଼ିଲୁ, ଜ୍ଞାନ ଭାଇ ବାସନ ଦଉଛନ୍ତି। ଜ୍ଞାନ ଭାଇଙ୍କ କଥା ଅନୁସାରେ ମୁଁ ଆଜି ବାସନ ଦିଆ ଶିଖୁଛି, କାରଣ ମୋ ସ୍ତ୍ରୀ ବାହା ହେଲା ପରେ ସ୍ତ୍ରୀକୁ କଷ୍ଟ ଦେବିନି ଆଉ। ତ ଏବେ ଆମେ ବାହାରିଲୁ ମ୍ୟାଚ୍ ପାଇଁ। ଆଗରେ ଶ୍ରୀମାନ ସାର୍ ଏକା ଚାଲିଗଲେଣି। ମୁଁ ଏବେ ସୁଟା ଭୁଲି ଯାଇଥିଲି, ତ ସନ୍ତୁ ଭାଇର ସୁ ମାଡ଼ିକି ଆସିଛି। ଗଲେନି ସମସ୍ତେ ଲିଫ୍ଟରେ, ଆମେ ବି ଯିବା ଏବେ ଆଉ। ତ ଆମର ତରକାରୀ ସବୁ ଆସିଗଲା ଏଠି। ଜ୍ଞାନ ଭାଇ ମୋବାଇଲରେ ବ୍ୟସ୍ତ, ଆମର ପରିବେଶ ଭାଇ ଯାଇଛନ୍ତି ଚାହା ଆଣିବା ପାଇଁ, ଚାହା ଆଣିକି ଯିବା ଆଉ। ତ ଆମର ଚାହା ଆସିଗଲା ଏବେ।
ଏଇଠି ଅଛି ରେ, ଏଇଠି ଅଛି ରେ।
ये वाला कौन सा अच्छा?
हैं? परवेश भाई बोल रहे ये वाला अच्छा है बोल रहे, देखते हैं।
ये भी पीना है फिर वो उसको दे देना फिर।
ନା, ମାଗେ ଏମିତି କର।
हाँ ठीक है, मैं ये पी लेता हूँ।
ଭଲ ଭଲ ବାଣ୍ଡ।
ये ले लो, ये ले लो, ग्रीन टी लो, ग्रीन टी, ग्रीन टी आपके लिए।
ना ना, ये पी जा।
थोड़ा हम थोड़ा ज़्यादा अमीर है ना, तो इसलिए हम ऐसा पीते हैं। ज्ञान भाई को दे दिए हमने ग्रीन टी। ज्ञान भाई, ग्रीन टी पियो।
इसका जिंदगी रंग रेड है, लेकिन ग्रीन पीना है।
ଗୋଟେ କାମ କର, ନା ତମେ ଆଉଟ୍ କଲ, ଫଟୋ ଦେଲ, ଇନ୍ କଲ।
चाय अच्छा है। ତ ଏବେ ଆମେ ବାହାରିଲୁ ଆଜମାନ ଓଭର ଗ୍ରାଉଣ୍ଡ ନା ଓଭାଲ ଗ୍ରାଉଣ୍ଡ।
ଓଭାଲ ଗ୍ରାଉଣ୍ଡ।
ଆଚ୍ଛା, ଆଜମାନ ଓଭାଲ ଗ୍ରାଉଣ୍ଡକୁ ଆମେ ଯାଉଛୁ। ଆମ ସହିତ ଅଛନ୍ତି ସନ୍ତୁ ଭାଇ ଆଉ ଆମ ଇଏ ନୂଆ ଫେସ୍ ଆମର ଭାଇଙ୍କ। ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ଆକାଶ।
ଆକାଶ ଭାଇ, ଆପଣ ଓଡ଼ିଶା କୋଉଠୁ?
ଓଡ଼ିଶା ବାଲୁଆ।
ଓଡ଼ିଶା ବାଲୁଗାଁର। ତ ଯୋଉମାନେ ଆମ ଭିଡ଼ିଓ ଦେଖୁଛନ୍ତି ବାଲୁଗାଁରୁ, ତ ଇଏ ଭାଇଙ୍କୁ ସପୋର୍ଟ କରନ୍ତୁ। ଏ ଭାଇଟା ଆମର ନୂଆ ବାହା ହେବାକୁ ଯାଉଛନ୍ତି।
ବାଲୁଗାଁ ସ୍ପେଶାଲିଷ୍ଟ କହ।
ବାଲୁଗାଁ ସ୍ପେଶାଲିଷ୍ଟ ଭାଇ।
ବାଲୁଗାଁ ସ୍ପେଶାଲିଷ୍ଟ ଫର କଙ୍କଡ଼ା, ଚିଙ୍ଗୁଡ଼ି, ମାଛ।
ଆଚ୍ଛା, ବାଲୁଗାଁ ସ୍ପେଶାଲିଷ୍ଟ ଫର କଙ୍କଡ଼ା, ଚିଙ୍ଗୁଡ଼ି और ମାଛ।
କଙ୍କଡ଼ା।
ତ କଣ ମାନେ ସେଠି କଙ୍କଡ଼ା ଚାଷ ହଉଛି ନା କଣ?
ସେଟା ଚିଲିକାଟା।
ଲେକ୍ ଅଛି ସେ ସବୁ।
ଆଚ୍ଛା, ଚିଲିକା ଲେକ୍ରେ।
ଚିଲିକା ଲେକ୍ ଯୋଗୁଁ ସେଠି ପ୍ରସିଦ୍ଧ।
ତ ଏବେ ଆମେ ପହଞ୍ଚିଗଲୁ ଆମର ଗ୍ରାଉଣ୍ଡରେ, ସାରଜା ଗ୍ରାଉଣ୍ଡରେ। ଇଏ କ୍ରିକେଟ ଖେଳ ଚାଲିଛି। ଆମେ ତରକାରୀଟା ନେଇକି ଯାଉଛୁ ଲଞ୍ଚ ପାଇଁ, ଆଉ କ'ଣ କରିବା। ସେପଟେ ସବୁ ପ୍ଲେୟର ମାନେ ବସିଛନ୍ତି। ଏଇଟା କ୍ରିକେଟ ମ୍ୟାଚ୍ ଚାଲିଛି। ଆମ ମ୍ୟାଚଟା ଷ୍ଟାର୍ଟ ହେଇନି କି ହବ ମୁଁ ଜାଣିନି, ପହଞ୍ଚିଲା ପରେ ଆମେ ଦେଖିବା ଆଉ। ତ ଭିଡ଼ିଓରେ ରୁହନ୍ତୁ। ଯେଉଁମାନେ ସବୁ ନୂଆ ଅଛନ୍ତି ଆମ ବ୍ଲଗରେ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଦୁବାଇର ଓଡ଼ିଆ ପୁଅର ଅପଡେଟ୍ ପାଇଁ, ଓଡ଼ିଆ ପୁଅର ନୂଆ ବ୍ଲଗ, ନୂଆ ସପୋର୍ଟ। କ୍ୟାମେରାମ୍ୟାନ୍ ଭାଇଙ୍କର I think photo ଉଠେଇତେ ଉଠେଇ ତାଙ୍କ ଗାର୍ଲଫ୍ରେଣ୍ଡର କଲ୍ ଆସିଗଲା, ଇମ୍ପୋର୍ଟାଣ୍ଟ ମେସେଜ ଆସିଗଲା ଗାର୍ଲଫ୍ରେଣ୍ଡଙ୍କର। ବହୁତ ସିରିୟସ୍ ବ୍ୟସ୍ତ ଅଛନ୍ତି ତାଙ୍କ ମୋବାଇଲରେ, ଦେଖିପାରୁଥିବେ। ତ ଶାନଦାର ବ୍ୟାଟିଂର ପ୍ରଦର୍ଶନ ଦେଖିବାକୁ ବାହାରିଛନ୍ତି ଆମର ପିଣ୍ଟୁ ଭାଇ, ପ୍ରାକ୍ଟିସ କରୁଛନ୍ତି ଚେୟାର ସହ।
ନିଷ୍ପତ୍ତି ନେଇଛି। ଦେଖାଯାଉ ଫୁଜେରା କେତେ ସ୍କୋର ଦଉଛି GCC କୁ।
GCC ଟିମ୍ର କ୍ୟାପ୍ଟେନ୍ କ'ଣ କହିବାକୁ ଯାଇ ଏ ମ୍ୟାଚ୍ର ୱିନିଂ ମୋମେଣ୍ଟଟାକୁ ଦେଖିକି?
ବହୁତ ବହୁତ ଖୁସି ଅଛି। ଭାବୁଛି ଆଉ 11 ଓଭର 4ଟା ବଲ୍ ଆମେ ମ୍ୟାଚ୍ ୱିନିଂ କରିବୁ ବୋଲି ଭାବୁଛୁ, ବିଶ୍ୱାସ ଅଛି। ଆଉ ଜ୍ଞାନ କିଛି କହିବ?
ଜ୍ଞାନ ଭାଇ, ଆପଣଙ୍କ ଟିମ୍ରେ ନେଇକି ଆମେ କ'ଣ କହିବାକୁ ଚାହିଁବୁ, ଆପଣ କିଛି କୁହନ୍ତୁ।
ମୋ କ୍ୟାପ୍ଟେନ୍ ମୋ ପାଇଁ ଗର୍ବିତ। ଆମର।
ଗୋଟେ ହାଲକା ହାତରେ ଖେଳି ସୁନ୍ଦର ଭାବରେ ଦୁଇ ବ୍ୟାଟ୍ସମ୍ୟାନ୍ କାମିୟାବ
GCC ଟିମ୍ର ମ୍ୟାନେଜର ହେଇକି ଆପଣ କ'ଣ ଫିଲ୍ କରୁଛନ୍ତି ଏବେ?
ଫିଲ୍ କ'ଣ କରିବି, ଫିଲ୍ କିଛି କରିବାଟା ନାହିଁ। ଆମର ପ୍ଲେୟର ମାନେ ସବୁ ଭଲ ଖେଳୁଛନ୍ତି।
ତ ଆପଣ ଯେଉଁ କମିଟମେଣ୍ଟ ଦେଇଥିଲେ ଆମକୁ ମ୍ୟାଚ୍ ଆଗରୁ, ସେଟା ଆପଣ ମନେ ରଖିଛନ୍ତି ତ?
ଆଉ ମନେ ରଖିଛି, ମ୍ୟାଚ୍ ସରିଲା ପରେ ସେଇଟା ଆନାଉନ୍ସମେଣ୍ଟ ହବ।
ଆଚ୍ଛା, ଠିକ୍ ଅଛି।
ହଁ।
ଓ!
ବଢିଆ ବଢିଆ ବଢିଆ।
ଏଟା ଚୌକା।
ବଢିଆ ବଢିଆ ବଢିଆ।
ଚୌକା ସହିତ
ପୁରା ଖତରନାକ।
ଗଞ୍ଜାମ କ୍ରିକେଟ କ୍ଲବ ଏଇ ମ୍ୟାଚଟିକୁ ଜିତିଛନ୍ତି ଫୁଜେରା ଓଡ଼ିଆକୁ ହରେଇ, ଯିଏକି ଗୋଟେ ଦମଦାର ଟିମ୍ ଥିଲା ଏଇ ପୁଲରେ।
ବଢିଆ ଭାଇ, ବଢିଆ ବଢିଆ।
କି ସଟ୍ ମାରିଲି ଏଇ ସଟ୍।
ବଢିଆ ବଢିଆ।
କୋହଲି ପାଇଁ। ଆଚ୍ଛା।
ଆମ ମ୍ୟାନ୍ ଅଫ the match.
ଓ ଜଳେଇ ଦେଲା ଆଜି, ଜଳେଇ ଦେଲା।
ରନ୍ ପୁରା କରିଛନ୍ତି ଦୀପୁନା, ଯିଏକି 36ଟି ବଲରେ 53 ରନ୍ ହାସିଲ କରିଥିଲେ, ଗୋଟେ ଛକା।
ଆପଣ ମ୍ୟାନ୍ ଅଫ the match ହେଲେ, କଣ କିଛି କୁହନ୍ତୁ, ଆପଣଙ୍କର ଖୁସିର ସୀମା କେତେ ବାଟ ଯାଇଛି ପୁରା ଆମ ଜିସିସି ଟିମ୍ରେ?
ବହୁତ ଖୁସି, ୟାଠୁ ବଡ଼ ଖୁସି ଆଉ କିଛି ନାହିଁ।
ଚલો, ଏମିତି ଚମତ୍କାର କରନ୍ତୁ ଆପଣ। ସାର୍, କିଛି କୁହନ୍ତୁ ଆମ ବ୍ଲଗରେ।
ବହୁତ ଖୁସି, ଟିମ୍ ଆମର ଲାଷ୍ଟ ଏଣ୍ଡିଂ କରିଛି ଗୋଟା ବର୍ଷର, ମୁଁ ବହୁତ ଖୁସି ଅଛି। ପିଲା ବହୁତ ଭଲ ଖେଳିଥିଲେ, ଆମେ ଆଗକୁ ଆଶା କରୁଛୁ ଯଦି ଚାନ୍ସ ମିଳେ ଆମେ ଆହୁରି ଭଲ ଖେଳିବୁ।
ବାସ୍, ହେଲା। ଆଉ ସାର୍, ଜିସିସି ଟିମ୍ର ମ୍ୟାନେଜର ସାର୍, କିଛି କୁହନ୍ତୁ ସାର୍।
ନାଇଁ, ଆମେ କିଛି କହୁନୁ ଏବେ। ନେକ୍ସଟ ଟୁର୍ଣ୍ଣାମେଣ୍ଟରେ ଦେଖିବା ଆଉ ଥରେ।
ହେଲା ହେଲା ହେଲା।
ଏଇଟା ବ୍ଲକ ତମେ ସବୁ ମୋ ପାଇଁ ମନା କର, ଆମର ସୁପର 8ରେ ପଇସା ଦେଇ ପିଲା ଫସିଗଲେଣି ଆଉ।
ଆଜି ଆମ ଜିସିସି ଫ୍ୟାମିଲି ପାଇଁ ବହୁତ ବଡ଼ ଖୁସିର କଥା, କାରଣ ଆମେ ଗୋଟେ ମାଛ ଫିଷ୍ଟ କରିକି ମ୍ୟାଚ୍ଟି ଜିତିଛୁ। ତ ମାଛ ଫିଷ୍ଟର ଫିଡ଼ବ୍ୟାକ୍ ଆମେ ପ୍ରଥମେ ପଚାରିବା ବାବୁ ଭାଇକି। ବାବୁ ଭାଇ, କେମିତି ଲାଗିଲା ଆଜି ମାଛ ଯୋଉ ଆମେ କଠିନ ପରିଶ୍ରମ କରି ଲାଷ୍ଟ 2 ଦିନ ହେଲାଣି ରାନ୍ଧୁଛୁ, କୁହନ୍ତୁ କିଛି।
ତମେ ଯୋଉ ଭାକୁର ମାଛ ଝୋଳଟା କରିଥିଲ, ଯୋଉ କଠିନ ପରିଶ୍ରମ କରି ଯୋଉ ମାଛଟା ଝୋଳ କରିଛ ନା, ତାର ଟେଷ୍ଟ ନମ୍ବର 1 ଥିଲା। ସେଥିପାଇଁ ତମେ ଜିସିସି ଆସି ବହୁତ ଧନ୍ୟବାଦ। ତମେ ଆମକୁ ଏମିତି ଭଲ ଭାବରେ ଖାଦ୍ୟ ଖିଲାଇଥାଅ, ଆମେ ମଧ୍ୟ ଶାନ୍ତି ରହିବୁ।
ବ୍ଲଗଟା ଯେତେବେଳେ ଯିବ, ଆପଣ ପୁରା ଖେଳେଇ ଦେବେ ଆପଣ ଗାଁ ମାର୍କେଟରେ।
ହଉ, ଠିକ।
ଗାଁ ମାର୍କେଟ ନୁହଁ, ସହରରେ।
ଆଚ୍ଛା, କୁହନ୍ତୁ।
ଫିଡବ୍ୟାକଟା।
ନା, ଭାତଟା ଠିକ।
ଆରେ ଭାଇ, କୁହନ୍ତୁ କିଛି।
ମ୍ୟାନ୍ ଅଫ the match କଣ କୁହନ୍ତୁ?
ମ୍ୟାନ୍ ଅଫ the match କୁହନ୍ତୁ ଆପଣ, ଏତେ କିଛି କୁହନ୍ତୁ। ଆଚ୍ଛା, ଠିକ।
ତାଙ୍କୁ ଟିକେ ଉଠେଇଦେଲ।
ଆମ ଯାଜପୁର ବାଲା କିଛି କୁହନ୍ତୁ।